ଗଞ୍ଜାମକୁ ମାତ୍ ଦେଇ 6 ଦିନ ହେଲା ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ଅଗଷ୍ଟରେ ମହାମାରୀର ଅକ୍ଟୋପସ୍ ପଞ୍ଛାରେ ପଡ଼ି ଏଠି ବଢ଼ୁଛି ମୃତ୍ୟୁ ସାଙ୍ଗକୁ ସଂକ୍ରମିତଙ୍କ ସଂଖ୍ୟା। ଅଗଷ୍ଟ 12ରୁ 17 ସପ୍ତାହେ ହେଲାଣି ସଂକ୍ରମଣରେ ଗଞ୍ଜାମକୁ ମାତ୍ ଦେଇ 1 ନମ୍ବର ସ୍ଥାନରେ ରହୁଛି ଏହି ଜିଲ୍ଲା। ସଂକ୍ରମଣର ଜିଲ୍ଲାୱାରୀ ତଥ୍ୟ ଅନୁସାରେ ଅଗଷ୍ଟ 12ରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13ରେ 274, 14ରେ 332, 15ରେ 378 ଓ 16ରେ ରେକର୍ଡ ସଂଖ୍ୟକ 488 ସହ ଆଜିର ତଥ୍ୟ ଅନୁସାରେ 311 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 2244 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 100 ପଜିଟିଭ୍ ଟ୍ରେଣ୍ଡରେ ରହିଛି 7 ଜିଲ୍ଲା। ସେଥିମଧ୍ୟରେ ଗଞ୍ଜାମରୁ 243, କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136, କନ୍ଧମାଳରୁ 121 ଓ ଭଦ୍ରକରୁ 104 ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ରାଜ୍ୟରେ ଆଉ 10 ଜଣଙ୍କ କରୋନାରେ ଜୀବନ ଯାଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 4 ଜଣ। ତେଣେ ଖୋର୍ଦ୍ଧାରେ ଉଭୟ ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଗଞ୍ଜାମ ଭଳି ଖୋର୍ଦ୍ଧା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ସଂକ୍ରମଣ ପିକ୍କୁ ଯାଇ ଆପେ କମିଯିବ।
ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 311 ପଜିଟିଭ୍ କେସ୍ ଅଛନ୍ତି। ଗଞ୍ଜାମରେ ଯେମିତି ପିକ୍ଟା ହେଇକି ତାପରେ କମି ଆସିଲା, ଯଦି ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ଟୋଟାଲ୍ ଷ୍ଟେଟ୍ ଉପରେ ଆମର ସେଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, ତାହେଲେ ନିୟର ଫ୍ୟୁଚରରେ ଆମର ସିଚୁଏସନ୍ଟା ବେଟରକୁ ପଳେଇ ଆସିବ।
ସେପଟେ କରୋନାର କହର ଭିତରେ ଆଶ୍ୱସ୍ତିକର ଖବର ଆଣିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ କରୋନା ଟେଷ୍ଟିଂ ବଢ଼ିଛି, ହେଲେ ସଂକ୍ରମଣ କମିଛି। ଗତ 3 ଦିନ ଧରି ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯାଇଛି, ହେଲେ ଆକ୍ରାନ୍ତଙ୍କ ପ୍ରତିଶତ ପୂର୍ବ ଅପେକ୍ଷା ବଢ଼ିନାହିଁ। ଗତ 24 ଘଣ୍ଟାରେ ଆଣ୍ଟିଜେନ୍ ଦ୍ୱାରା 44,640, ଆରଟିପିସିଆର୍ରେ 5639 ଏବଂ ଟ୍ରୁନଟ୍ ଟେଷ୍ଟ ଦ୍ୱାରା 142ଟି ପରୀକ୍ଷା ହୋଇଛି। ପଜିଟିଭ୍ ସଂଖ୍ୟା କମିବା ରାଜ୍ୟ ପାଇଁ ଭଲ ସଂକେତ ବୋଲି ସେ କହିଛନ୍ତି। ସେହିପରି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଅଧିକରୁ ଅଧିକ ଟେଷ୍ଟ ହେଲେ ସଂକ୍ରମଣ ହାର କମୁଥିବା ନଜରକୁ ଆସିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ପୁଣି କମିବ। ତେଣେ କରୋନା ନିୟନ୍ତ୍ରଣ ଲାଗି ଗଞ୍ଜାମ ଜିଲ୍ଲାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଆକ୍ରାନ୍ତଙ୍କ ଘର ଘର ବୁଲି କିଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଟେଷ୍ଟ, ଟ୍ରେସ୍ ଆଉ ତାପରେ ଟ୍ରିଟ୍। ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି।
ସେପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ବି ଟେଷ୍ଟ କରାଇବା ସହ ଆଇସୋଲେସନରେ ରହିବାକୁ ଅନୁରୋଧ କରିଛନ୍ତି। Bureau report, ଓଟିଭି।